ବାବା ଆମର ବୈଷ୍ଣବାନନ୍ଦ ସରସ୍ୱତୀ, ଯିଏକି ସେ ଆମେରିକାରେ ପାଠ ପଢ଼ି ଆସି ରେଭେନ୍ସା କଲେଜରେ ପ୍ରଫେସର ଥିଲେ ଏବଂ ସେ ପ୍ଲାଷ୍ଟିକ୍ ବିଷୟରେ ମଧ୍ୟ ସେ ଗବେଷଣା କରିଥିଲେ। ଜଣେ ସେ ବୈଜ୍ଞାନିକ ଥିଲେ। ତାଙ୍କର ଦେହାନ୍ତରେ ତାଙ୍କର ଏକୋଇଶିଆ 21 ଦିନ। ଏ ହେଉଛନ୍ତି ଆମର ବୈଷ୍ଣବ ଚରଣ ସିଂ। ହରେ ରାମ। ରୋଷେଇବାସ ଚାଲିଛି।
ଯେ ସଂସାରରେ ମୋର ସବୁ ଅଛି, ଧନ ଅଛି, ସୁନ୍ଦରୀ ସ୍ତ୍ରୀ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆମ ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ବାବା ଆମର ବୈଷ୍ଣବାନନ୍ଦ ସରସ୍ୱତୀ, ଯିଏକି ସେ ଆମେରିକାରେ ପାଠ ପଢ଼ି ଆସି ରେଭେନ୍ସା କଲେଜରେ ପ୍ରଫେସର ଥିଲେ ଏବଂ ସେ ପ୍ଲାଷ୍ଟିକ୍ ବିଷୟରେ ମଧ୍ୟ ସେ ଗବେଷଣା କରିଥିଲେ। ଜଣେ ସେ ବୈଜ୍ଞାନିକ ଥିଲେ। ତାଙ୍କର ଦେହାନ୍ତରେ ତାଙ୍କର ଏକୋଇଶିଆ 21 ଦିନ ପ୍ରସାଦର ବନ୍ଦୋବସ୍ତ କରାଯାଇଛି। କମ୍ ସେ କମ୍ 1500 ଲୋକଙ୍କର ପାଇଁ ପ୍ରସାଦର ବନ୍ଦୋବସ୍ତ କରାଯାଇଛି। ଭଜନ କୀର୍ତ୍ତନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନାମ ସଂକୀର୍ତ୍ତନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ସବୁ ବନ୍ଧାବନ୍ଧି କାର୍ଯ୍ୟ ସବୁ ଚାଲୁ ରହିଛି। ସବୁ ଟ୍ରେଣ୍ଡ ବାଲା ଆସି ଏଠି ବନ୍ଧାବନ୍ଧି କାମ ଆରମ୍ଭ କରିଦେଇ ସାରିଲେଣି। ରୋଷେଇବାସ କେଉଁଠି? ସେପଟରେ ହେବ ନାଇଁ? ହଁ, ଏ ହେଉଛି କଟରାମଲ ଗ୍ରାମର ଉଦାସୀନ ଆଶ୍ରମ। ସେ ଆଶ୍ରମଟିକୁ ମଧ୍ୟ ତୋଳିଥିଲେ। ସେ ଅନେକ ଜାଗାରେ ଦାନ ଧ୍ୟାନ କରିଛନ୍ତି। ନରଣପୁର ମଠରେ ମଧ୍ୟ ବହୁତ ଲକ୍ଷ ଲକ୍ଷ ଟଙ୍କାର ସେ ମଧ୍ୟ ଦାନ ଧ୍ୟାନ କରିଛନ୍ତି। ଗରିବ ଲୋକଙ୍କୁ ସାହାଯ୍ୟ କରିବା, କାହାର ଘର ନାହିଁ, କାହାର ବହୁତ ଅସୁବିଧା, ସେ ସମସ୍ତଙ୍କୁ ମଧ୍ୟ ଦାନ ଧ୍ୟାନ କରିଛନ୍ତି। ତାଙ୍କର ନାମ କହିଲେ ବହୁତ ଉପରେ। ସେ ବହୁତ ଶାନ୍ତ ସରଳ ମଧ୍ୟ ଥିଲେ। ସ୍କୁଲରେ ଯାଇକରି ସେ ସେମିତି ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଟ୍ୟୁସନ୍ ମଧ୍ୟ ଏଇ ଆଶ୍ରମ ଭିତରେ ସେ ଟ୍ୟୁସନ୍ ପିଲାମାନଙ୍କୁ ସବୁ ଆସି ମାଗଣାରେ ଟ୍ୟୁସନ୍ କରାନ୍ତି। ଏଇ ଜାଗା ହେଉଛି ତାଙ୍କର। ଏଇ ଜାଗାରେ ବାବା ବୈଷ୍ଣବାନନ୍ଦ ସରସ୍ୱତୀ ତାଙ୍କର ସମାଧି। ଏ ହେଉଛି ବାବା ବୈଷ୍ଣବାନନ୍ଦ ସରସ୍ୱତୀଙ୍କର ସମାଧି ପୀଠ। ଜୟ ଗୁରୁ, ଜୟ ଗୁରୁ ବାବା, ଜୟ ଗୁରୁ। ଏ ହେଉଛନ୍ତି ଆମର ବୈଷ୍ଣବ ଚରଣ ସିଂ, ପ୍ରଫେସର, ରେଭେନ୍ସା କଲେଜରେ ଥିଲେ। ତାଙ୍କର ଦେହାନ୍ତ ପରେ ଆଜି ତାଙ୍କର ସେ ବ୍ରହ୍ମଚାରୀ ବି ହେଇଯାଇଥିଲେ। ତାଙ୍କର ନାଁ ଥିଲା ବୈଷ୍ଣବାନନ୍ଦ ସରସ୍ୱତୀ, ତାଙ୍କର ଆଜି 21 ଦିନ, 21 ଦିବସରେ ଏଠି ତାଙ୍କର ଭଜନ କୀର୍ତ୍ତନ ପାଳନ କରାଯାଉଛି। ବର୍ତ୍ତମାନ ସାଜସଜା ସବୁ ଚାଲିଛି। ଆଉ କିଛି ସମୟ ପରେ କିଛି ପ୍ରୋଗ୍ରାମର ଆରମ୍ଭ ହେଇଯିବ। ଏ ହେଉଛି କଟମାମଲ ଉଦାସୀନ ଆଶ୍ରମ। ଏଇ ଆଶ୍ରମରେ ବାବା ରୁହନ୍ତି। ପରିଆନା, ତମେ ଯଦି କୋବି କାଟିବ ତାହେଲେ ଆମେ କ'ଣ କରିବୁ କୁହ? ଆମର ପରିଆନା ଆସିଛନ୍ତି ଆଜି ଖନ୍ଦାଶାଳରେ। ପରିଆନା ହେଉଛି ଆମର ମେନ୍ ଲୋକ ନା ଏ ଅଞ୍ଚଳର। ପରିଆନାକୁ ସତ କଥା ପ୍ରଥମେ ମୁଁ ଆଣିଥିଲି, ହଁ, ଆଶ୍ରମରୁ ପ୍ରଥମେ ଆଣିଥିଲି। ସେଇ ହିସାବରେ ପରସେଣ୍ଟ ଆମକୁ ସବୁ ଦବ ଆଉ। ନାଇଁ ଭାଇ, ମୁଁ ଖରାପ କଥା କହିଲି ନା? ଆଇଟମ୍ ସବୁ ଆଜି କ'ଣ ହେଉଛି?
ଭାତ, ଡାଲି, ଖଟା, କ୍ଷୀରି।
କ୍ଷୀରି।
ବନ୍ଧାକୋବି, ମିକ୍ସଚର, ଫିଙ୍ଗର ଚିପ୍ସ।
5-6 ପ୍ରକାର ହେଲାଣି ନାଇଁ?
କିଛି ନାହିଁ।
ଏ ନାଇଁ। 200 ସବୁ ରୋଷେଇବାସ ଚାଲିଛି।
ପ୍ରାର୍ଥନା କରୁଛି, ତାଙ୍କର ଏହି ସୁଲଳିତ କଣ୍ଠ ଆହୁରି ଉନ୍ନତତର ଉନ୍ନତତର ହୋଇ ଚାଞ୍ଚଲ୍ୟ ସୃଷ୍ଟି କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଯେଉଁ ବକ୍ତାମାନଙ୍କୁ ଆହ୍ୱାନ କରିବି, ସେ ବକ୍ତାମାନଙ୍କୁ ମୁଁ ନିବେଦନ କରିବି।
ହରେ ରାମ।
ମୋହର ଗୋଟେ ପରଦାଟି ପଡ଼ିଛି ଗୋହୁଡ଼ି ଭଳି। ସେମାନେ ନା ମୋତେ ଦେଖିପାରୁଛନ୍ତି ନା ମୁଁ ସେମାନଙ୍କୁ ଦେଖିପାରୁଛି। ତେଣୁ ମୁଁ ସେଇ ଉଦାସୀନତାରେ ଅଛି, ଯେଉଁ ଉଦାସୀନ ଧର୍ମ ସମ୍ପ୍ରଦାୟକୁ ଆପଣଙ୍କର ଜେଜେ ଅଛନ୍ତି କି? ମୋତେ ଦେଖୁଛନ୍ତି ଆଉ ଅଛି ମାନେ ତମର ପ୍ରଦୀପ ନୁହେଁ, ପଛରେ କ'ଣଟା ଅଛି ଶିକ୍ଷାଦାନ କରୁଥିଲେ। ଏ ସରସ୍ୱତୀ ବୋଧହୁଏ ଏ ଆଶ୍ରମ ସହିତ ଜଡ଼ିତ ହେବା ପରେ ତାଙ୍କ ନାଁ ସହିତ ଯୋଡ଼ା ଯାଇଛି, କିନ୍ତୁ ତାଙ୍କର ଅଗଣିତ କଥା ଜାଣିଛନ୍ତି ଏବଂ କହିଲେ ଉଦାସୀନତା ହେଉଛି ଗୋଟେ ସଂସାର ବୈରାଗ୍ୟ। ମୁଁ ଏ କଥା କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯାହା ବି କହୁଛନ୍ତି, ତାଙ୍କର ଆକାଡେମିକାଲ ସାଇଡ୍ କଥା କହୁଛନ୍ତି ବା କୋଉଠି କ'ଣ କରିଥିଲେ କହୁଛନ୍ତି, କିନ୍ତୁ ତାଙ୍କର ସରସ୍ୱତୀ ଲାଗିବା ପଛରେ, ତାଙ୍କ ପଛରେ ଯେଉଁ କାରଣ କଥା ସିଏ ନିଜେ ତାଙ୍କୁ ମୋତେ କହିଥିଲେ, ଇଏ କଥା ବୋଧହୁଏ ଆଉ କାହାକୁ କହିଥିବେ ନ କହିଥିବେ ମୁଁ ଜାଣିନି। ମୁଁ ସାର୍, ସଂସାର ବୈରାଗ୍ୟଟା କ'ଣ ଆମେ ତ ଜାଣିନୁ ନା। ସଂସାର ବୈରାଗ୍ୟ ହେଉଛି ଏଇଆ କି ସଂସାରରେ ଯେଉଁ ମଣିଷଟି ବଞ୍ଚୁଛି, ଗୋଟେ ଗୃହସ୍ଥ ହେଇକି ମଧ୍ୟ ବଞ୍ଚୁଛି।